ଦୀର୍ଘ 27 ମାସ ହୋଇଗଲାଣି, କିନ୍ତୁ ତୁଟୁନି, ପୂର୍ଣ୍ଣଚ୍ଛେଦ ପଡୁନି ନବହତ୍ୟା ମାମଲାରେ। ପୁଣି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକ। ତେବେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଆମର ଭରସା। ନବ ଦାସଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବି ଜଣାଇବାକୁ ପାଖାପାଖି ୟା ଭିତରେ ମାସେ ହୋଇଗଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ସାନି ତଦନ୍ତ କରାଯିବ। ହେଲେ ପ୍ରଶ୍ନ ଉଠୁଛି, ଯେଉଁ ସାନି ତଦନ୍ତ କଥା କୁହାଯାଇଥିଲା, କୋଉଠି ଅଟକି ରହିଲା ସାନି ତଦନ୍ତ? ଯଦି କହିବା, ଲଗାତାର 2-3 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତଦନ୍ତ ହେଲା, ଯଦି ଗୋଟିଏ ମାସ ସେଇଭଳି ତଦନ୍ତ କରାଯାଇଥାନ୍ତା, ହୁଏତ ଆଜି କିଛି ମାତ୍ରାରେ ଜଣାପଡ଼ିଥାନ୍ତା କୋଉଠି ରହିଛନ୍ତି ହତ୍ୟାକାରୀ, ଏନେଇକି ମଧ୍ୟ କୋଉଠି ନା କୋଉଠି ପର୍ଦ୍ଦା ଉଠି ପାରିଥାନ୍ତା କିମ୍ବା ନବହତ୍ୟା ମାମଲାରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିପାରିଥାନ୍ତା। ହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ନବ ଦାସଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବି ଜଣାଇବାକୁ ପାଖାପାଖି ୟା ଭିତରେ ଗୋଟେ ମାସ ପୁରି ଯାଇଛି। ହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ମିଳିନି। ତେବେ ସିବିଆଇ ତଦନ୍ତ କଥା କହୁଥିବା ସରକାର କାହିଁକି ଏବେ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇକି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଏହାରି ଭିତରେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନବ ଦାସଙ୍କ ପୁଅ ବିଶାଲ ଦାସ। ତେବେ ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଏକାଧିକ ଚ୍ୟାନେଲକୁ ମଧ୍ୟ ସେ ପ୍ରତିକ୍ରିୟା ଦେଉଛନ୍ତି, ଏ ବାବଦରେ ସେ କ୍ଷୋଭ ମଧ୍ୟ ସେ ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁଭଳି ଭାବରେ କୁହାଯାଇଥିଲା ସାନି ତଦନ୍ତ, ଯେତେବେଳେ ସାନି ତଦନ୍ତ କଥା କୁହାଯାଇଥିଲା, କୋଉଠି ନା କୋଉଠି ପରିବାର ଲୋକଙ୍କ ମଧ୍ୟରେ ଇଏ ଗୋଟେ ଖୁସିର ସମ୍ଭାବନା ଥିଲା କି ତାଙ୍କ ବାପାଙ୍କର ଯିଏ ହତ୍ୟାକାରୀ ଅଛନ୍ତି, ସେ ହତ୍ୟାକାରୀ ଉପରେ ପର୍ଦ୍ଦା ଉଠିବ। କିନ୍ତୁ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯେଉଁ ପର୍ଯ୍ୟାୟ ଭାବରେ ଆଲୋଚନା ହେଉଥିଲା, ଯେଉଁ ପର୍ଯ୍ୟାୟ ଭାବରେ ସାନି ତଦନ୍ତ କରାଯାଉଥିଲା, କିନ୍ତୁ ଇଏ ବର୍ତ୍ତମାନ କୋଉଠି ନା କୋଉଠି ଅଟକ ରହିଛି। ତେବେ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିସାରିଛୁ ବୋଲି ବିଶାଲ ଦାସ କହିଛନ୍ତି। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି, ମୁଖ୍ୟମନ୍ତ୍ରୀ ନ୍ୟାୟ ଦାବି ଦେବେ ବୋଲି ମଧ୍ୟ ଭରସା ରହିଛି, ଯାହା ବିଶାଲ ଦାସ କହିଛନ୍ତି। ତେବେ ସେ କହିଛନ୍ତି ଯେ ଯାହା କହିବା କଥା ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ବୋଲି କହିଛନ୍ତି ବିଶାଲ ଦାସ। ତେବେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚର ସାନି ତଦନ୍ତକୁ ବି ପାଖାପାଖି ମାସେ ହୋଇଗଲାଣି। ତଦନ୍ତରୁ କ'ଣ ମିଳିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ଦାଖଲ ବି ହୋଇନି। ପୂର୍ବ ତଦନ୍ତ ରିପୋର୍ଟରେ ନୂଆ ଦିଗ ଯୋଡ଼ିଲେ ମାମଲାର ମୋଡ଼ ମଧ୍ୟ ବଦଳିପାରେ। ତେବେ ପୂର୍ବରୁ ଷଡ଼ଯନ୍ତ୍ର ଦିଗରେ ଆଦୌ ତଦନ୍ତ ବି ହୋଇନଥିଲା। ସାନି ତଦନ୍ତରେ ବି ଏ ଦିଗରେ ସେଭଳି କିଛି ଛାନଭିନ ହୋଇନି। ତେବେ ମୃତ୍ୟୁର ସମୟକୁ ନେଇକି ରହିଥିବା ବିବାଦକୁ ନେଇକି ପଚରାଉଚରା ହୋଇଛି। ଇସିଜି ରିପୋର୍ଟର କଥା ଯଦି କହିବା, ଇସିଜି ରିପୋର୍ଟ ଏହି ସବୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ତେବେ 15 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ସମ୍ଭବ ହେବ କି ସିବିଆଇ ତଦନ୍ତ? ଇଏ କୋଉଠି ନା କୋଉଠି ଏ ତମାମ ଆଲୋଚନା, ଏ ତମାମ ପର୍ଯ୍ୟାୟ ମଧ୍ୟରେ ଇଏ କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ ସିବିଆଇ ତଦନ୍ତ କଥା ଯୋଉ ଉଠୁଥିଲା, ସେଟା ସମ୍ଭବ ହେବ କି? ହତ୍ୟାକାରୀ ପଛରୁ ପର୍ଦ୍ଦା ହଟିବ କି ସିବିଆଇ ତଦନ୍ତ ଦ୍ୱାରା? ତେବେ ଯଦି କହିବା, ବର୍ତ୍ତମାନ ନଜର ପକେଇବା କ'ଣ କହୁଛି ଭାରତୀୟ ଆଇନ, କ'ଣ କହୁଛି। ତେବେ ଭାରତୀୟ ଆଇନ ଯାହା କହୁଛି ଯେ ଅଦାଲତରେ ଦିଆସରିଛି ମାମଲାର ଚାର୍ଜସିଟ୍, ଖାରଜ ହୋଇଛି ସିବିଆଇ ତଦନ୍ତ ଦାବି, ପିଆଇଏଲ୍ ମଧ୍ୟ ଖାରଜ ହୋଇଛି। ତେବେ କୋର୍ଟ ନିର୍ଦ୍ଦେଶ ଦେଲେ ଯେ ସିବିଆଇ ତଦନ୍ତ ହୋଇପାରିବ। ଆଉ କେହି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ କେନ୍ଦ୍ରକୁ ସୁପାରିଶ କରିପାରିବେ କି ରାଜ୍ୟ ସରକାର? ଏ ତମାମ ପ୍ରଶ୍ନ ଭିତରେ ନିଖୋଜ ହୋଇଯାଇଛି ନବଙ୍କ ହତ୍ୟାକାରୀ।